ତ ଭାଇ, ରିଙ୍କୁ ସିଂ ସାତଟା ଇନିଂସ ପରେ କ୍ୟାରିୟରର ଫାଷ୍ଟ 50 ମାରିଲେ। ସାତଟା ଇନିଂସ, ବୁଝିପାରୁଛ ତ? ଓକେ, କଥା ହେବା India versus South Africa second T20 ବିଷୟରେ। ଆପଣମାନେ ତ ଜାଣିଥିବେ, ଇଣ୍ଡିଆ ସାଉଥ ଆଫ୍ରିକା ସହ ତିନୋଟି ଟି20 ମ୍ୟାଚ୍ ଖେଳିବ, ଯୋଉଥିରୁ ଗୋଟେ ମ୍ୟାଚ୍ ବର୍ଷା ପାଇଁ ବାତିଲ ହେଇଯାଇଛି। ଆଉ ସେକେଣ୍ଡ ମ୍ୟାଚ୍ ଯୋଉଟା କାଲି ଥିଲା, ସେଟା ଇଣ୍ଡିଆ ହାରିଯାଇଛି। ଇଣ୍ଡିଆ ଯିଏକି ବାଇଲାଟ୍ରାଲର କିଙ୍ଗ। ହଁ, ୱାର୍ଲଡ କପ୍ରେ ହାରିଯାଏ, କିନ୍ତୁ ବାଇଲାଟ୍ରାଲରେ ସିରିଜ ତ ଆଉ ଜିତି ହବନି, କିନ୍ତୁ ଇଣ୍ଡିଆ ପାଖରେ ଚାନ୍ସ ଅଛି ସିରିଜକୁ ଡ୍ର କରିବା ପାଇଁ। ଆଉ ଅପରପକ୍ଷେ ଦେଖିବାକୁ ଗଲେ ସାଉଥ ଆଫ୍ରିକା ଟିମ୍ ଗୋଟେ ମ୍ୟାଚ୍ ଜିତି ଯାଇଛି, ତ ସେ ଏବେ ଚେଷ୍ଟା କରିବ ସିରିଜ ଜିତିବା ପାଇଁ। ଓକେ, ମ୍ୟାଚକୁ ଆସିବା। କାଲି ସାଉଥ ଆଫ୍ରିକା ଟସ୍ ଜିତିକି ପ୍ରଥମେ ବୋଲିଂ ନେଲା ଆଉ ଇଣ୍ଡିଆକୁ କହିଲା, ଯାଅ ଯାଅ, ଏଭଳିଆ ବର୍ଷା ପାଗରେ ବ୍ୟାଟିଂ କରିକି ଦେଖାଅ। ଆଉ କାଲି ଋତୁରାଜଙ୍କ ଜାଗାରେ ଖେଳୁଥିଲେ ଶୁଭମନ ଗିଲ୍ ଆଉ ସେ ରନ୍ କଲେ। ଆପଣମାନେ ଏଠି ଜଣାନ୍ତୁ କି ଶୁଭମନ ଗିଲ୍ ଆଉ ଋତୁରାଜଙ୍କ ମଧ୍ୟରେ ଟି20ରେ ଭଲ ବ୍ୟାଟ୍ସମ୍ୟାନ କିଏ? ଦେଖି କମେଣ୍ଟରେ ଜଣାଇଲ। ଯଦି ଆମେ ଦି ଜଣଙ୍କ ଷ୍ଟାଟ୍ ଚେକ୍ କରିବା, ମାନେ କମ୍ପାରିଜନ କରିବା, ଟି20ରେ ଋତୁରାଜ ଗାଇକୱାଡ ଯିଏକି 17ଟି ଇନିଂସ ଖେଳିକି ରନ୍ କରିଛନ୍ତି 500, ଯୋଉଥିରେ ତାଙ୍କର ହାଇ ସ୍କୋର ହେଉଛି 123, ଆଭରେଜ 35। ଆଉ ଟି20ରେ ଯୋଉଟା ବେଶୀ ଇମ୍ପୋର୍ଟାଣ୍ଟ, ମାନେ ଷ୍ଟ୍ରାଇକ୍ ରେଟ୍, ସେଟା ହେଉଛି 140। ଆଉ ଯଦି ଆମେ ଶୁଭମନ ଗିଲଙ୍କର ଦେଖିବା, ଶୁଭମନ ଗିଲ୍ 12ଟା ଇନିଂସରେ ରନ୍ କରିଛନ୍ତି 304, high score 126, average 27, most important strike rate ହେଉଛି 145। ତ ଏବେ ଆପଣମାନେ ଜଣାନ୍ତୁ, ଟି20 ଇଣ୍ଟରନ୍ୟାସନାଲରେ ବେଟର ବ୍ୟାଟ୍ସମ୍ୟାନ କିଏ? ଓକେ, ମ୍ୟାଚ୍କୁ ଫେରିବା। କାଲି ଜୟସୱାଲ ଆଉ ଗିଲ୍ ଓପନିଂ କରିବାକୁ ଆସିଥିଲେ ଆଉ ଦି ଜଣ ଯାକ ଜିରୋରେ ଆଉଟ୍ ହେଇଗଲେ। 6 ରନରେ ଦୁଇଟି ୱିକେଟ୍ ଗଲା ପରେ ମଧ୍ୟ ଇଣ୍ଡିଆ ଟିମ୍ ବିନା ପ୍ରେସରରେ ବ୍ୟାଟିଂ କରୁଥିଲା। ପ୍ରଥମେ ଆଟାକ୍ କଲେ ତିଲକ ବର୍ମା ଆଉ ସେ ଆଉଟ୍ ହେଲା ପରେ ସେ ଆଟାକକୁ କଣ୍ଟିନ୍ୟୁ କଲେ ସୂର୍ଯ୍ୟକୁମାର ଯାଦବ। ଆପଣ ଗୋଟେ ଜିନିଷ କାଲି ନୋଟିସ୍ କରିଥିବେ, ଇଣ୍ଡିଆର ଫାଷ୍ଟ ଦୁଇ ଓଭରରେ ରନ୍ ହେଇଥିଲା 6 ରନ୍ ଆଉ ୱିକେଟ୍ ହେଇଥିଲା ଦୁଇଟି। ତାପରେ ନେକ୍ସଟ ଚାରି ଓଭରରେ, ମାନେ ପାୱାର ପ୍ଲେ ସରୁ ସରୁ ଇଣ୍ଡିଆ ପାଖାପାଖି 60 ରନ୍ କରିଦେଇଥିଲା। ଏହାକୁ କହନ୍ତି ଫିୟରଲେସ୍ କ୍ରିକେଟ। ଆଜିର ଇଣ୍ଡିଆ ଯିଏକି ଟି20କୁ ଟି20 ଭଳିଆ ଖେଳୁଛି। ନହେଲେ ଆଗରୁ ଇଣ୍ଡିଆର ଯଦି ଜଲ୍ଦି ଦୁଇ ୱିକେଟ୍ ପଳେଇବ, ତାପରେ ଯିଏ ଆସିବ ଚାରି ଓଭର ଖେଳିବ ଖାଲି ସେଟ୍ ହେବା ପାଇଁ। ତିଲକ ବର୍ମାଙ୍କ 29 ରନ୍ର ଧୂଆଁଧାର ଇନିଂସ ପରେ ବ୍ୟାଟିଂ କରିବାକୁ ଆସିଲେ ରିଙ୍କୁ ସିଂ ଆଉ ସେ ବି ଫାଷ୍ଟ ବଲରେ ଚାରି ମାରିଦେଲେ। ରିଙ୍କୁ ସିଂକୁ ଆମେ ୟୁଜୁଆଲି ଦେଖିଛୁ, ସେ ଲାଷ୍ଟକୁ ଆସିକି ତିନି ଚାରି ଓଭର ଖେଳିକି ମ୍ୟାଚକୁ ଫିନିଶ କରନ୍ତି, ବଟ୍ କାଲି ସେ ଆସିଥିଲେ ପାୱାର ପ୍ଲେ ପୂର୍ବରୁ। ରିଙ୍କୁ ସିଂଙ୍କ ଫିନିସିଂ ଆବିଲିଟି ତ ଆମେ ଦେଖିଛନ୍ତି, କିନ୍ତୁ କାଲି ଯୋଉଭଳିଆ ସେ ବ୍ୟାଟିଂ କଲେ, ପ୍ରେସରରେ ଇନିଂସକୁ ବନେଇକି ପୁରା ଲମ୍ବା ଖେଳିଲେ। 39 ବଲ୍ 68 ରନ୍। ଏଇ 68 ରନ୍ 80 ରନ୍ ହେଇଥାନ୍ତା ଯଦି ଲାଷ୍ଟ ଓଭରରେ ରିଙ୍କୁ ସିଂଙ୍କୁ ଚାନ୍ସ ମିଳିଥାନ୍ତା। କିନ୍ତୁ ଭାଇ, ସବୁଠୁ ବେଶୀ ନିରାଶ କଲେ ଜିତେଶ ଶର୍ମା। ଯେତେବେଳେ ସୂର୍ୟା ଭାଇ ଏତେ ଭଲ ଖେଳିକି ଇଣ୍ଡିଆକୁ ଏକ ଭଲ ପୋଜିସନରେ ରଖିକି ଆଉଟ୍ ହେଇକି ଗଲେ, ସେଇ ମୋମେଣ୍ଟମକୁ ଜିତେଶ ଶର୍ମା ଫାଇଦା ଉଠେଇବାର ଥିଲା, ଯୋଉଟାକି ସେ ୟୁଟିଲାଇଜ କରିପାରିଲେ ନାହିଁ, 1 ରନରେ ଆଉଟ୍ ହେଇଗଲେ। ତ ଏହିପରି ଇଣ୍ଡିଆ 19.3 ଓଭରରେ 180 ରନ୍ କରିକି ସାତ ୱିକେଟ୍ ହରେଇକି ତା ଇନିଂସ ସମାପ୍ତ କଲା। 19.3 ଓଭରରେ ଇଣ୍ଡିଆ ଇନିଂସ ସମାପ୍ତ ଏଥିପାଇଁ କଲା ନା ବର୍ଷା ହେବା ଦ୍ୱାରା ଇଣ୍ଡିଆ ଆଉ ଥରେ ବ୍ୟାଟିଂ କରିବାକୁ ଆସିଲା ନାହିଁ। ଆଉ ଯେତେବେଳେ ବର୍ଷାଟି ଛାଡ଼ିଗଲା, ମ୍ୟାଚକୁ ଛୋଟ କରିଦିଆଗଲା, ଯାହାଦ୍ୱାରା ସାଉଥ ଆଫ୍ରିକାକୁ ବହୁତ ବେନିଫିଟ ମିଳିଲା। ବେନିଫିଟ କ'ଣ? ମ୍ୟାଚ୍ ଛୋଟ ହେଇଗଲା, ଓଭର ମଧ୍ୟ କମିଗଲା, ଯାହାଦ୍ୱାରା ସାଉଥ ଆଫ୍ରିକାକୁ 15 ଓଭରରେ ଟାର୍ଗେଟ ମିଳିଲା 152। ମୁଁ ବୁଝିପାରୁନି, ଆଜିକାଲି ଇଣ୍ଡିଆର ଗୋଟେ ପ୍ରଥା ହେଇଗଲାଣି, ଯିଏ ବି ଫାଷ୍ଟ ଦୁଇ ଓଭର ବୋଲିଂ କରିବ ବହେ ମାଡ଼ ଖାଇବ। ଫାଷ୍ଟ ଓଭରରେ ସିରାଜ ଭାଇ ବୋଲିଂ କଲେ, 14 ରନ୍ ଖାଇଲେ। ସେକେଣ୍ଡ ଓଭରରେ ଅର୍ଶଦୀପ ଭାଇ ବୋଲିଂ କଲେ, 24 ରନ୍ ଖାଇଲେ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ବର୍ଷା ପାଗ ଥାଇକି ଓଭରକାଷ୍ଟ କଣ୍ଡିସନରେ ଆମ ଇଣ୍ଡିଆର ପେସ୍ ବୋଲିଂ କାମ ହିଁ ଦେଲାନି। ଦୁଇ ଓଭରରେ ସାଉଥ ଆଫ୍ରିକା ସ୍କୋର କରିଥିଲା 38 ରନ୍। ତାପରେ ବୋଲିଂ କରିବାକୁ ଆସିଲେ ରବୀନ୍ଦ୍ର ଜାଡେଜା, ଯିଏକି ଥାର୍ଡ ଓଭରରେ ଦେଲେ କେବଳ 5 ରନ୍। ତାପରେ ନେକ୍ସଟ ଆଉ କ'ଣ ହବ? ପୁଣି ମୁକେଶ କୁମାର ଆସିଲେ, ପୁଣି ମାଡ଼ ଖାଇକି 13 ରନ୍ ଦେଇଦେଲେ। ଯିଏ ବି ଆସୁଥିଲା, ପ୍ରତି ଓଭରରେ ତିନି ଚାରିଟି ବାଉଣ୍ଡ୍ରି ଖାଇକି ହିଁ ଯାଉଥିଲା। ରିଜା ହେଣ୍ଡ୍ରିକ୍ସ, ବ୍ରିଜ ଭାଇ, ୟା ନା କ'ଣ ମୁଁ ତ ପଢି ହିଁ ପାରୁନି, ଯିଏ ବି ହଉ, ଆଉ ମାର୍କରମ, ଏଇ ତିନି ଜଣ ବଢିଆ ବ୍ୟାଟିଂ କଲେ। କିନ୍ତୁ ଲାଷ୍ଟରେ ଇଣ୍ଡିଆ କିଛି ମ୍ୟାଚକୁ କଣ୍ଟେଷ୍ଟ କଲା ବ୍ୟାକ୍ ଟୁ ବ୍ୟାକ୍ ୱିକେଟ୍ ନେଇକି, କିନ୍ତୁ ତାହା ସକ୍ଷମ ନଥିଲା ଇଣ୍ଡିଆକୁ ମ୍ୟାଚ୍ ଜିତେଇବାରେ। ତ ଏହିପରି ସାଉଥ ଆଫ୍ରିକା ସାତଟି ବଲ୍ ଥାଇକି ମ୍ୟାଚକୁ ଇଜିଲି ଜିତି ନେଇଥିଲା। ଆଉ ମ୍ୟାଚର ବେଷ୍ଟ ପ୍ଲେୟାର ଥିଲେ ତାବରେଜ ସାମସି, ଯିଏକି ଚାରି ଓଭରରେ କେବଳ 18 ରନ୍ ଦେଇକି ଗୋଟେ ୱିକେଟ୍ ନେଇଥିଲେ। ତ ଆଉ ଏକ ଭିଡ଼ିଓ ନେଇକି ମୁଁ ପୁଣି ଆସିବି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।